2024ରେ 24 ବର୍ଷର ଶାସନ କଡ଼ ଲେଉଟାଇଲା। କ୍ଷମତା ପରିବର୍ତ୍ତନ ହେଲା, ରାଜ୍ୟ ରାଜନୀତିରେ ପଟ୍ଟ ପରିବର୍ତ୍ତନ ହେଲା। ଶାସକ ବିରୋଧୀ ଆସନରେ ବସିଲେ ଆଉ ବିରୋଧୀ ଭାବରେ ସ୍ୱର ଉଚ୍ଚା କରୁଥିବା ବିଜେପି କ୍ଷମତା ଅଳିନ୍ଦ ଦଖଲ କଲା। କିନ୍ତୁ ଏବେ ଶାସକ ଦଳକୁ ନେଇ ଯେତିକି ଚର୍ଚ୍ଚା, ସେତିକି ଆଲୋଚନା ବିରୋଧୀ ବିଜେଡିକୁ ନେଇ। କାରଣ 24 ବର୍ଷର କ୍ଷମତା ପରିବର୍ତ୍ତନର 24 ମାସ ପରେ ବି ଏହାକୁ ହୁଏତ ସହଜରେ ଗ୍ରହଣ କରିପାରିନାହିଁ ବିଜେଡି, ଏଭଳି ଚର୍ଚ୍ଚା ହେଉଛି। ଯେଉଁଥିପାଇଁ ଦଳ ଭିତରେ ଫାଟ, ଅନ୍ତଃକନ୍ଦଳର ଖବର ଗଣମାଧ୍ୟମର ଶିରୋନାମା ପାଲଟୁଛି। ବରିଷ୍ଠ ନେତା କେତେବେଳେ ଦଳ ଛାଡୁଛନ୍ତି ତ କେଉଁଠି ଦଳ ବହିଷ୍କାର କରୁଛି ତ ପୁଣି କେଉଁଠି ତୃଣମୂଳ ସ୍ତରରେ ଦଳର ସାଂଗଠନିକ ସ୍ଥିତି ବିଗିଡ଼ି ଯାଉଛି। ବଡ଼ କଥା ହେଉଛି ଯେ ବିବାଦ ଆଉ ଇଏ ଫାଟ କେବଳ ତୃଣମୂଳ ସ୍ତରରେ ନୁହେଁ, ବରଂ ରାଜ୍ୟସଭା ଯାଏଁ ଲମ୍ବିଛି। ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ରଙ୍କ ଇସ୍ତଫା ହେଉ ଅବା ଯାଜପୁର କିମ୍ବା ଭଦ୍ରକ କିମ୍ବା ବାଲେଶ୍ୱରର ସ୍ଥିତି, ଏସବୁ ସ୍ଥିତି ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଉଛି ଯେ ବିଜେଡିରେ ଇଏ କ'ଣ ଚାଲିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଦଳ ସାଧାରଣ ନିର୍ବାଚନରେ ପରାଜୟକୁ ଗ୍ରହଣ କରିପାରିନାହିଁ କି? ନିର୍ବାଚନ ହାରିବା ପରେ ବିଜେଡିରେ ସବୁ ଗଡ଼ବଡ଼। ବିଜେଡି ସଂଗଠନରେ ଏବେ ଘଳିଆ ପଡ଼ିଛି। ଭୁଷୁଡୁଛି ଗୋଟିଏ ପରେ ଗୋଟିଏ ସାଂଗଠନିକ ଦୁର୍ଗ। 24 ବର୍ଷ କ୍ଷମତାରେ ଥିଲେ, ହାରିବା ପରେ 24 ମାସ ବି ଭଲରେ କଟୁନି। ନିର୍ବାଚନରେ ପ୍ରଥମ ଥର ପରାଜୟର ସମ୍ମୁଖୀନ ହୋଇ ଦଳ ଏବେ ଦିଗହରା ହୋଇଥିବା ନେଇ ଜୋରଦାର ଚର୍ଚ୍ଚା। ନେତା ଆଉ ନବୀନଙ୍କ ବୋଲ ମାନିବା ସପକ୍ଷରେ ନାହାନ୍ତି। କିଏ ବିଦ୍ରୋହ କରି ଦଳରୁ ବହିଷ୍କୃତ ହେଉଛି, ଆଉ କିଏ ସୁପ୍ରିମୋଙ୍କୁ ଓପନ ଚ୍ୟାଲେଞ୍ଜ ଦେଇ ଦଳ ଛାଡୁଛନ୍ତି। ଜଣଙ୍କ ପରେ ଜଣେ ହେଭିୱେଟ୍ ନେତା ବିଜେଡି ଛାଡ଼ି ବିଜେପି ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ରଙ୍କ ଇସ୍ତଫା ଦଳକୁ ଏକ ବଡ଼ ଝଟକା। ସସ୍ମିତଙ୍କ ସ୍ଥାନରେ କାହାକୁ ଗୁରୁଦାୟିତ୍ୱ ମିଳିବ, ସେ ନେଇ ବି ଚର୍ଚ୍ଚା ଜୋର ହେଉଛି। ନିକଟରେ ନବୀନ ନିବାସରେ ବସିଥିବା ବୈଠକରେ ବବି ଦାସଙ୍କ ଉପରେ ନବୀନ ରାଗିଥିବା ନେଇ ମଧ୍ୟ ଖବର ଆସିଥିଲା। ଦଳର ସାଂଗଠନିକ ସମ୍ପାଦକ ପ୍ରଣବକୁ ବି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରୁ ଅନ୍ତର କରାଯାଇଛି। ଆଗରୁ ନବୀନଙ୍କ ପାଖରେ ରହୁଥିବା ନେତା ଏବେ ଦୂରେଇ ଗଲେଣି। ବିଜେଡିର ଚାଲିଚଳନରୁ କିଛି ଏଇଭଳି ଢଙ୍ଗରେ ହିଁ ସ୍ଥିତି ସାମ୍ନାକୁ ଆସୁଛି। ପୂର୍ବରୁ ବରିଷ୍ଠ କଣଠେସା ହେଉଥିବା ଅଭିଯୋଗ ଆଣୁଥିଲେ, ବାହାରେ ବୈଠକ କରୁଥିଲେ ଏବଂ ଏବେ ଧୀରେ ଧୀରେ ପାଖ ଲୋକ ଦୂରେଇ ଯାଉଥିବା କଥା କୁହାଯାଉଛି। ଏହାରି ଭିତରେ ଆଉ ଏକ ବଡ଼ ଚର୍ଚ୍ଚା, ନୂଆ ମୁହଁକୁ ଗୁରୁତ୍ୱ ଦେଉଛି ବୋଧହୁଏ ବିଜୁ ଜନତା ଦଳ। ପୁରୁଣା ନେତାଙ୍କୁ କଣଠେସା କରି ନୂଆ ମୁହଁଙ୍କୁ ସୁପ୍ରିମୋ ଗୁରୁତ୍ୱ ଦେଉଛନ୍ତି। ସନ୍ତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ଟିକେଟ ନୂଆ ମୁହଁକୁ ଗୁରୁତ୍ୱର ଏକ ବଡ଼ ଉଦାହରଣ ରୂପେ ନିଆଯାଇପାରେ। 2027 ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ବିଜେଡି କ୍ୟାଡର ପ୍ରସ୍ତୁତ କରୁଛି। ବିଜେଡିର ବିଭିନ୍ନ ସାମୁଖ୍ୟ ଯଥା ଛାତ୍ର, ଯୁବ, ମହିଳାକୁ ଭାଙ୍ଗି ନୂଆ କରି ଗଠନ କରିବାର ପ୍ରକ୍ରିୟା ଜାରି ରହିଛି। ଆଗାମୀ ସମ୍ଭାବ୍ୟ ଉପନିର୍ବାଚନ ପାଇଁ ନିଜ ସ୍ଥିତି ବଞ୍ଚାଇବାକୁ ଦଳର ଇଏ ରଣନୀତି ବୋଲି ମଧ୍ୟ ଅନେକ ମହଲରେ ଚର୍ଚ୍ଚା କରାଯାଉଛି। ଲୋକଙ୍କ ସହ ଯୋଡ଼ି ହେବାକୁ ପୁଣି ଜିଲ୍ଲା ଗସ୍ତ କରିବାକୁ ନବୀନ ଯୋଜନା କରୁଛନ୍ତି, ଏଭଳି ମଧ୍ୟ ଚର୍ଚ୍ଚା ହେଉଛି। 24 ସାଧାରଣ ନିର୍ବାଚନରେ ଆମେ ଯେତେବେଳେ ପ୍ରଚାର ଦେଖିବାକୁ ପାଇଲୁ, ସେତେବେଳେ ନବୀନଙ୍କ ଉପସ୍ଥିତିକୁ ସମସ୍ତେ ଖୋଜୁଥିଲେ, କିନ୍ତୁ ସେ ଉପସ୍ଥିତି କେଉଁଠି ନା କେଉଁଠି ଅଭାବ ରହିଲା, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବି ରହିଲା। ଏସବୁ ପରେ ନୂଆପଡ଼ା ଉପନିର୍ବାଚନରେ ନବୀନଙ୍କ ରୋଡ ଶୋ ଦେଖିବାକୁ ମିଳିଲା। ଏବେ ପୁଣି ଜିଲ୍ଲା ଗସ୍ତ କରିପାରନ୍ତି। ଜିଲ୍ଲା ସ୍ତରରେ ସାଂଗଠନିକ ସ୍ଥିତି କେମିତି ଦୁର୍ବଳ ହେଉଛି, ତାର ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି। ରବି ଜେନା ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ରାଜ୍ୟସଭା ନିର୍ବାଚନ ସମୟରେ କେମିତି କ୍ରସ୍ ଭୋଟିଂ ହେଲା, ଭଦ୍ରକର ସ୍ଥିତି କେମିତି ବିଗିଡ଼ିଲା, ନିକଟରେ ନବୀନ ନିବାସରେ ଯାଜପୁର ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା ହେବାର ପ୍ରତିକ୍ରିୟା ଭିଜୁଆଲ ମଧ୍ୟ ଆମେ ଦେଖିବାକୁ ପାଇଲୁ। ଏବଂ ଏ ସବୁ ଘଟଣା ଏଭଳି ଇଙ୍ଗିତ କରୁଛି ଯେ ବୋଧହୁଏ ପରାଜୟକୁ ଗ୍ରହଣ କରିବା ସହଜ ହୋଇନାହିଁ, କିନ୍ତୁ ଅନ୍ୟପଟେ କେମିତି ସାଂଗଠନିକ ଆଉ ତୃଣମୂଳ ସ୍ଥିତିକୁ ବିଜୁ ଜନତା ଦଳ ସଜାଡ଼ିବ, ସେଥିପାଇଁ ହୁଏତ ଇଏ ଗୋଟେ ନୂଆ ରଣନୀତି ଦଳ ଆପଣାଉଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ ଯେଉଁମାନେ ପୁରୁଖା ରହିଥିଲେ, ଯେଉଁମାନେ ପୁରୁଣା ରହିଥିଲେ, ଯେଉଁମାନେ ବରିଷ୍ଠ ନେତା ରହିଥିଲେ ବିଜୁ ଜନତା ଦଳର, ସେମାନେ ଧୀରେ ଧୀରେ ଦୂରେଇ ଯାଉଥିବା ଭଳି ଦେଖିବାକୁ ମିଳୁଛି। ଏହାରି ଭିତରେ କେବଳ ତୃଣମୂଳ ସ୍ତରରେ ଯେ ଇଏ ବିବାଦ ସୃଷ୍ଟି ହେଇଛି ତା ନୁହେଁ। ଏ ବିବାଦ ଯେମିତି କିଛି ସମୟ ପୂର୍ବରୁ ଆପଣଙ୍କୁ ଆମେ କହୁଥିଲୁ ଯେ ରାଜ୍ୟସଭାରେ ମଧ୍ୟ ଏ ବିବାଦର ଗୋଟେ ଉଦାହରଣ ଦେଖିବାକୁ ମିଳିଛି। ଏ ଖବର ମଧ୍ୟ ପୂର୍ବରୁ ଆସିଥିଲା ଯେ ସଂସଦୀୟ ଦଳ ନେତା ସସ୍ମିତ ପାତ୍ରଙ୍କୁ ନେଇ କିଛି ଅସନ୍ତୋଷ ଅଛି। ଏହାରି ଭିତରେ ନବୀନ ଲେଗାସିକୁ ନେଇ ମଧ୍ୟ କନ୍ଦଳ ରହିଛି। ବିଜେଡିକୁ ଟକ୍କର ଦେବେ ବିଜୁ ପ୍ରେମୀ, ନବୀନକୁ ଚେକମେଟ୍ ଦେବାକୁ ଏକଜୁଟ ହେଲେଣି ପୁରୁଖା ବିଜୁ ପ୍ରେମୀ। ସୁଯୋଗ ଖୋଜୁଥିଲେ ଆଉ ଏବେ ମୌକା ମିଳିଛି। ବିଜୁ ଲେଗାସି ନାଁରେ ନାରା ଦେଇ ରାଜ୍ୟସଭା ନିର୍ବାଚନରେ ନବୀନଙ୍କୁ ଏ ଗୋଷ୍ଠୀ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ବିଜୁ ଲେଗାସିକୁ ଆଗକୁ ନେବା ପାଇଁ ଆରମ୍ଭ ହୋଇଛି ବଡ଼ ଯୋଜନା। ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ରବି ନାରାୟଣ ପାଣି, ଇଏ ନାଁ ଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ ଇଏ ବିଜୁ ଲେଗାସିକୁ ପୁଣି ଆରମ୍ଭ କରିବାକୁ। ବିଜୁ ପ୍ରେମୀଙ୍କୁ ଏକାଠି କରିବାକୁ କସରତ ଆରମ୍ଭ କରିଛନ୍ତି ନେତା। ବିଜେଡି ଭୋଟ ବ୍ୟାଙ୍କକୁ ଭାଗ ଭାଗ କରିବା ପାଇଁ ଯୋଜନା ହେଉଥିବା ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଜିଲ୍ଲା ସ୍ତରରେ ଯାଇ ପୁଣି ଥରେ ଦଳକୁ ସଜାଡ଼ି ପାରନ୍ତି ନବୀନ, ଏଭଳି ଆଲୋଚନା ବି ଆରମ୍ଭ ହୋଇସାରିଛି। ପଞ୍ଚାୟତ ନିର୍ବାଚନ, ଆଗାମୀ 29 ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ପରୀକ୍ଷା ହେଇପାରେ। ଦଳର ସ୍ଥିତି, ଦଳର ଅବସ୍ଥିତି, ଗ୍ରାଉଣ୍ଡରେ ଦଳକୁ ନେଇ ଲୋକଙ୍କ ଆଭିମୁଖ୍ୟ, ଦଳର ନେତାମାନଙ୍କ ଭିତରେ କନ୍ଦଳ ଅଛି ନା ସ୍ପଷ୍ଟ ଭାବରେ ସବୁକୁ ଦୂରେଇ ଦିଆଯାଇଛି, ତାର ଗୋଟେ ଉଦାହରଣ ଦେଖିବାକୁ ମିଳିପାରେ। ସେଥିପାଇଁ ଇଏ ଆଲୋଚନା ବର୍ତ୍ତମାନ ସମୟରେ ଯେ ବିଜେଡିରେ ଚାଲିଛି କ'ଣ, ଏନେଇ ଆଲୋଚନା କରିବା। ଆମ ସହିତ ବରିଷ୍ଠ ବିଜେଡି ନେତା ମୁଖପାତ୍ର ତୁମ୍ଭନାଥ ପଣ୍ଡା ଯୋଡ଼ି ହୋଇଛନ୍ତି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅନିଲ ବିଶ୍ୱାଳ ଅଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ରହିଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏ ଆଲୋଚନାକୁ। ତୁମ୍ଭନାଥ ବାବୁ, ଆପଣଙ୍କଠୁ ଆରମ୍ଭ କରିବି। ପ୍ରକୃତରେ ଯେଉଁ ଯେଉଁ ଉଦାହରଣ ଗୁଡ଼ିକ ନିକଟରେ ଆମେ ଦେଖିବାକୁ ପାଉଛୁ, ଇଏ ସିଧା ପ୍ରଶ୍ନ ସୃଷ୍ଟି କରିବାକୁ ବାଧ୍ୟ କରୁଛି ଯେ ପ୍ରକୃତରେ ବିଜେଡିରେ କ'ଣ ଚାଲିଛି ଏସବୁ?
ବିଜେଡିରେ ବର୍ତ୍ତମାନ ସବୁ ଚାଲିଛି ଆଜ୍ଞା। ବିଜେଡିରେ ଆପଣ ଯଦି ଦେଖିବେ, ଗୋଟେ ସକାରାତ୍ମକ ମନୋଭାବ ନେଇକି ଦଳକୁ ସାଂଗଠନିକ ପୁନର୍ବିନ୍ୟାସ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ସେ ଉଦ୍ୟମଟା ଗଲା 24 ବର୍ଷ ଶାସନରେ ରହିଲା ସମୟରେ ଯେଉଁଟା ପ୍ରଶାସନିକ କାର୍ଯ୍ୟରେ ଦଳର ସଂଗଠନ ଉପରେ ଦୃଷ୍ଟି ଦିଆଯାଇପାରୁନଥିଲା, ବର୍ତ୍ତମାନ ଭଲ ଭାବେ ସେଟାକୁ ଦିଆଯାଉଛି ଏବଂ ଗୋଟେ ସମ୍ଭାବନାର ଦଳ ଭାବେ ସୃଷ୍ଟି ହୋଇଛି ବିଜୁ ଜନତା ଦଳ। କେମିତି ସମ୍ଭାବନା ଆପଣ କହିବେ? ଆପଣ ଯେଉଁ କଥା କହୁଥିଲେ, କିଛି ଲୋକ ଦଳ ଛାଡ଼ି ଚାଲି ଯାଉଛନ୍ତି, କିଛି ଲୋକ କୁ ଦଳରୁ ସସ୍ପେଣ୍ଡ କରାଯାଉଛି, ବହିଷ୍କାର କରାଯାଉଛି, ୟା ଫଳରେ ଗୋଟେ ନୂତନ ନେତୃତ୍ୱ ସୃଷ୍ଟି ହେବାର, ରାଜ୍ୟରେ ଯେଉଁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସାଂଗଠନିକ ପୁନର୍ବିନ୍ୟାସ ଯେଉଁ ଚାଲିଛି, ସେଥିରେ କିଛି ନୂଆ ନେତୃତ୍ୱ ସୃଷ୍ଟି ହେବାର ଗୋଟେ ଭଲ ସମ୍ଭାବନା ଦେଖାଯାଇଛି। କାହିଁକି ନା ବିଜୁ
କ୍ଷମା ମାଗିବି ଆପଣଙ୍କୁ, ଇଣ୍ଟରପ୍ଟ କରୁଛି ସାର୍, କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଯେ ନୂଆ ନେତୃତ୍ୱ ସୃଷ୍ଟି କରିବା ପାଇଁ ଏ ପରିବର୍ତ୍ତନ, ତାକୁ ଟିକେ ଓଲଟେଇ ଦେଖନ୍ତୁ। ପୁରୁଣାଙ୍କୁ ବାହାର କରିବା ପାଇଁ ନୂଆ ନେତୃତ୍ୱଙ୍କୁ ଆଣିବା ପାଇଁ ଆପଣ ବାହାର କରୁଛନ୍ତି, ୟାକୁ ନେଇକି ତ ଆଲୋଚନା ହଉଛି।
ଆପଣ ଯଦି ସଦାବେଳେ ନେତୃତ୍ୱଟା ଷ୍ଟାଟିକ୍ ହେଇ ରହିଯିବ, ଗୋଟେ ଲୋକ ପାଖରେ ନେତୃତ୍ୱ ସଦାବେଳେ ରହିବ, ଗୋଟେ ନିର୍ବାଚନ ମଣ୍ଡଳୀର ଭଲ ମନ୍ଦ ବିଷୟରେ ବୁଝିବା ପାଇଁ ଯଦି ନୂଆ ନେତୃତ୍ୱ ଯୁବପିଢ଼ିକୁ ଆଗକୁ ନ ଅଣାଯିବ, ତାହେଲେ ପରିବର୍ତ୍ତନର ଯେଉଁ ସ୍ରୋତଟା ନିଶ୍ଚିତ ନା କୋଉଠି କୋଉଠି ନା ଅଟକିଯିବ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଆପଣ ଦେଖିବେ ଯୋଉଠି ଆମର ଦଳରୁ ସସ୍ପେଣ୍ଡ କରାଯାଇଛି ବା ଶୃଙ୍ଖଳିତ ବିଶୃଙ୍ଖଳିତ ଆଚରଣ କୁହନ୍ତୁ, ଦଳ ବିରୋଧୀ କାର୍ଯ୍ୟ କୁହନ୍ତୁ, ବା ଯେଉଁମାନେ ଆଜି ଗୋଟେ ନୂଆ ନେରେଟିଭ୍ ଦେଇକିରି ଯେ ବିଜୁ ଲିଗାସି ନାଁରେ ଯେଉଁ କିଛି ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି, ଯାହାକି କେବେ ଦେଖାଯାଇନଥିଲା। ପ୍ରକୃତରେ ଆପଣ ଦେଖିବେ ଆଜ୍ଞା, 30 ବର୍ଷ ଧରି, 28 ବର୍ଷ ଧରି ବିଜୁ ବାବୁଙ୍କ ଲିଗାସିଟାକୁ ଓଡ଼ିଶାରେ କିଏ ରଖିଛି? ବିଜୁ ଜନତା ଦଳ ବିଜୁ ବାବୁଙ୍କ ଲିଗାସିକି ଧରିକି ରହିଛି। ଏବେ ଯେଉଁମାନେ ବିଜୁ ଲିଗାସି କଥା କହୁଛନ୍ତି, ଲୋକଙ୍କ ପାଖକୁ ଯିବ ବୋଲି, ଲୋକଙ୍କ ପାଖକୁ ଯାଆନ୍ତୁ ନା, ଲୋକେ କେତେ ଦୂର ଗ୍ରହଣ କରିବେ ତାପରେ ଜଣାପଡ଼ିବ। ଆଉ ଯଦି ଭାରତୀୟ ଜନତା ପାର୍ଟିର ବି ଟିମ୍ ହେଇକି କିଛି ଟଙ୍କା ଲୋଭରେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଛି,
ଆପଣ ଦଳକୁ ଷ୍ଟ୍ରଙ୍ଗ କରିଦିଅନ୍ତୁ, ସେମାନେ ଭାଙ୍ଗିବେ କେମିତି? ଆସିବେ ଆପଣଙ୍କ ପାଖକୁ ସାର୍, ଆସିବେ ଆପଣଙ୍କ ପାଖକୁ।
ସେଇ ପ୍ରକ୍ରିୟା ଚାଲିଛି, ସେଇ ପ୍ରକ୍ରିୟା ଚାଲିଛି।
ଶ୍ରୀଯୁକ୍ତ ମିଶ୍ର, ଆପଣ ଏ କଥାକୁ ସହଜରେ ଗ୍ରହଣ କରିପାରୁଛନ୍ତି କି ଯେ କେବଳ ନୂଆ ନେତୃତ୍ୱଙ୍କୁ ସାମ୍ନାକୁ ଆଣିବା ପାଇଁ ଆମେ ଇଏ ଗୋଟେ ପରିବର୍ତ୍ତନ ବିଜୁ ଜନତା ଦଳରେ ଦେଖିବାକୁ ପାଉଛୁ? କାରଣ ଏ କଥାକୁ ମୁଁ ଅନ୍ତତଃ ସହଜରେ ଗ୍ରହଣ କରିପାରୁନାହିଁ।
ଯୋଉ କଥାଟି ତୁମ୍ବନାଥ ବାବୁ କହୁଛନ୍ତି, ନୂଆ ନେତୃତ୍ୱର ଆବଶ୍ୟକତା ଅଛି, ସେଟା ସତ୍ୟ। ଯୋଉ କଥା କହିଲେ, ଗୋଟେ ନେତୃତ୍ୱ ଷ୍ଟାଟିକ ହେଇଗଲେ ପରିବର୍ତ୍ତନର ସ୍ରୋତକୁ ଆପଣ ଅଟକେଇ ପାରିବେ ନାହିଁ। ସେଇ ପରିସ୍ଥିତିଟା ବିଜୁ ଜନତା ଦଳରେ ହେଇଛି, କାରଣ ତାଙ୍କର ଟପ୍ ଲିଡରସିପଟା ଆଜି ଯାଏଁ ରହିଛି। ଗଠନ ହବା ଦିନ ଠାରୁ ନବୀନ ବାବୁଙ୍କ ନେତୃତ୍ୱରେ ଦଳ ଗଠନ ହେଇଥିଲା। ଗତ 29 ବର୍ଷ ହେଲା ସେଇ ନେତୃତ୍ୱରେ ଷ୍ଟାଟିକ ହେଇଯାଇଛି। ନୂଆ ନେତୃତ୍ୱର ଆବଶ୍ୟକତା ଅଛି। ନିଜେ ତୁମ୍ବନାଥ ବାବୁ ସେଇଟା ପରୋକ୍ଷରେ ସେଇଟା ସ୍ୱୀକାର କରୁଛନ୍ତି। ନୂଆ ନେତୃତ୍ୱ କାହାକୁ ଆଣିବେ, ସେଇଟା ଉପରେ ବଡ ପ୍ରଶ୍ନ। ଯୋଉ ନେତୃତ୍ୱକୁ ନବୀନ ବାବୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି,
ଗୋଟେ ଇଣ୍ଟରପ୍ସନ, ଗୋଟେ ଲାଇନରେ। ସନ୍ଦୀପ ବାବୁ, ଆପଣ ଶୁଣନ୍ତୁ, ଗୋଟେ ଆଞ୍ଚଳିକ ଦଳରେ ସଦାବେଳେ ଜଣେ ନେତୃତ୍ୱରେ ଚାଲିଯାଏ। ନବୀନ ବାବୁଙ୍କ ନେତୃତ୍ୱକୁ ଲୋକେ ଗ୍ରହଣ କରିଛନ୍ତି ଦୀର୍ଘ 3 ଦଶନ୍ଧି, 30 ବର୍ଷ ହେଲା। ମୁଁ ସେ କଣ୍ଟେକ୍ସଟରେ କହୁନଥିଲି।
ହୁଏତ ସେଇଟାକୁ ଲୋକ ବିରୋଧ କରିକି ତାଙ୍କ ଦଳ ଭିତରେ ଏଇଭଳିଆ ଅସନ୍ତୋଷ ସୃଷ୍ଟି ହେଇଛି।
ନାଇଁ, ନବୀନ ବାବୁଙ୍କ ନେତୃତ୍ୱକୁ ଆଜ୍ଞା ବିରୋଧ କଲେ ଲୋକେ ତ ଗ୍ରହଣ କରିବାର ଅଛି ନା। ନବୀନ ବାବୁଙ୍କ ନେତୃତ୍ୱକୁ ବିରୋଧ କରିବା ପାଇଁ ଅଧିକାର ଅଛି ସମସ୍ତଙ୍କର।
ଆପଣ 24 ନିର୍ବାଚନରେ ତ ସେ ନେତୃତ୍ୱକୁ ନେଇକି ହିଁ ନିର୍ବାଚନକୁ ଓହ୍ଲେଇଥିଲେ।
ନେତୃତ୍ୱ ଆଣିବାର ଯୋଉ ଆବଶ୍ୟକତା ଅଛି, ଯୋଉ ପ୍ରୟୋଗଟି 2019ରୁ 2024 ଭିତରେ ହେଲା ନୂଆ ନେତୃତ୍ୱକୁ ଆଣିବା ପାଇଁ, ସେଇ ପ୍ରୟୋଗଟା ବୁମରାଙ୍ଗ କଲା 2024 ନିର୍ବାଚନରେ। ତାପରେ 2026 ପରେ ପୁଣି କୋଉ ନେତୃତ୍ୱକୁ ନବୀନ ପଟ୍ଟନାୟକ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ତା ଉପରେ ପ୍ରଶ୍ନବାଚୀ ରହୁଛି। ଯଦି ସମାନ ପ୍ରୟୋଗଟାକୁ ଚେଷ୍ଟା କରାଯାଉଥାଇ ବାର ଗୋଟେ ଯୋଉ ଲକ୍ଷଣ ଆସୁଛି, ହୁଏତ ସେଇଟା ନେଇକି ଦଳ ଭିତରେ ବହୁତ ଅସନ୍ତୋଷ ସୃଷ୍ଟି କରୁଛି, କାରଣ ଲୋକ ସେଇଟା ଦଳ ଭିତରେ ଦଳ ବାହାରେ ଗ୍ରହଣ କରିନାହାନ୍ତି ଆଉ ଆଗକୁ ହୁଏତ ଗ୍ରହଣ କରିବେ ନାହିଁ।
କରିବେ ନାହିଁ, ଇଏ ଗୋଟେ ବଡ ଆଶଙ୍କା ରହିଛି। ମୁଁ ଆସିବି ସାର୍, ଆପଣଙ୍କ ପାଖକୁ ଆସିବି। ଆମ ସହିତ ଅନିଲ ବିଶ୍ୱାଳ ମଧ୍ୟ ଅଛନ୍ତି।
ତାରି ଲକ୍ଷଣ।
ଆଜ୍ଞା, ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ଅଛନ୍ତି। ଅନିଲ ବାବୁ, ବିଜୁ ଜନତା ଦଳର ଏଭଳି ସ୍ଥିତିକୁ ଆପଣ କେମିତି ଦେଖନ୍ତି? ଭାରତୀୟ ଜନତା ପାର୍ଟି କେମିତି ଦେଖୁଛି? ଅନିଲ ବାବୁ ଶୁଣିପାରୁଛନ୍ତି? ତେବେ ହୁଏତ କୌଣସି ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଯୋଡ଼ି ହେବୁ। ତୁମନାଥ ବାବୁ, ଆପଣ ଭାବି ପାରୁଛନ୍ତି କି ଯେ 24 ବର୍ଷ ଧରି ଆପଣ ଶାସନରେ ଥିଲେ, ଦଳ କେବଳ କ୍ଷମତାରେ ଥିଲା ବୋଲି ଗୋଟେ ଅନ୍ତଃକନ୍ଦଳ ସେଭଳି ବଡ଼ ଆକାରରେ ଆମେ ଦେଖିବାକୁ ପାଉନଥିଲୁ, କିନ୍ତୁ ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ ଏ ସବୁ ଗୋଟେ ଗୋଟେ ବଡ଼ ବଡ଼ ଉଦାହରଣ ଏଭଳି ଦେଇ ଚାଲିଛି ଯେ ପ୍ରକୃତରେ ସାଂଗଠନିକ ସ୍ଥିତି ସେଭଳି ସୁଦୃଢ଼ ଆଉ ନାହିଁ, ତାକୁ ସଜାଡ଼ିବା ପାଇଁ ଏବେ ଆପଣମାନେ ଉଦ୍ୟମ ଆରମ୍ଭ କରୁଛନ୍ତି?
ନାଇଁ, ଦେଖନ୍ତୁ, ସାଂଗଠନିକ ସ୍ଥିତି ଆମର ସୁଦୃଢ଼ କେତିକି ଅଛି ସେଟା ଆପଣ ବି ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି। ଗଲା ନିର୍ବାଚନରେ ବି ତାର ଫଳ ଆସିଛି। ଆପଣ କହିବେ କେମିତି? ଗଲା ନିର୍ବାଚନରେ ଆଜ୍ଞା ଗୋଟେ ଦଳ ସର୍ବାଧିକ ସଂଖ୍ୟକ ଭୋଟ ପାଇଲା, ଶାସକ ଦଳଠୁ ଅଧିକ ଭୋଟ ପାଇକି ବିରୋଧୀ ଦଳରେ ବସିଲା ଏବଂ ଆମଠୁ ବିରୋଧୀ ଦଳଠୁ କମ୍ ଭୋଟ ପାଇକି ଅଙ୍କ ଗଣିତରେ ଶାସକ ଦଳ ଆଜି କ୍ଷମତାରେ ଅଛି। ଏଇଟା ହେଉଛି ସତ୍ୟ କଥା। ଆମେ ତାଙ୍କଠୁ ଅଧିକା ଭୋଟ ପାଇଛୁ, କିନ୍ତୁ ଆପଣ ଅଙ୍କ ଗଣିତରେ ପଶିଲା ପରେ ବିରୋଧୀ ଦଳର ଭୂମିକା ନିର୍ବାହ କଲାବେଳେ ନିଶ୍ଚିତ ଭାବେ ଏ ରାଜ୍ୟର ସ୍ୱାର୍ଥ ପାଇଁ ବୋଲିକି ଆଞ୍ଚଳିକ ଦଳ ହିସାବରେ ନବୀନ ବାବୁଙ୍କ ନେତୃତ୍ୱ, ମାନେ ମୋତେ ସେଠି ଟିକେ ଅଲଗା ଅର୍ଥ କରିଦେଲେ ସନ୍ଦୀପ ବାବୁ। ଆମେ ଯେଉଁ ନୂଆ ନେତୃତ୍ୱ କଥା କହିଲୁ, ନବୀନ ବାବୁଙ୍କ ନେତୃତ୍ୱକୁ ଆଜ୍ଞା ସମସ୍ତେ ଗ୍ରହଣ କରିବା ପାଇଁ ବାଧ୍ୟ। ଯେଉଁମାନେ ନବୀନ ବାବୁଙ୍କ ନେତୃତ୍ୱକୁ ଗ୍ରହଣ କରିପାରିବେନି, କାହିଁକିନା ଓଡ଼ିଶାବାସୀ ନବୀନ ବାବୁଙ୍କୁ ଆଜ୍ଞା ଚାହିଁଛନ୍ତି। ଆଜି ବି ଦେଖୁଛନ୍ତି ସାରା ରାଜ୍ୟରେ ନବୀନ ବାବୁଙ୍କ ପ୍ରତି କେଉଁଭଳି ଭାବେ ତାଙ୍କ ନେତୃତ୍ୱକୁ ଗ୍ରହଣଯୋଗ୍ୟ ହେଇକି ଅଛି। ତେଣୁ ଆମେ ଅଞ୍ଚଳରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁଠି ଯେଉଁଠି ନୂଆ ନେତୃତ୍ୱ ଆସିବାର ସମ୍ଭାବନା ଅଛି, ସେଠି ଯଦି କିଛି ଲୋକ ପଳେଇଲେ ଆଜ୍ଞା, ଆଜି ପର୍ଯ୍ୟନ୍ତ କେଉଁଠି ଥିଲେ ଆଜ୍ଞା ବିଜୁ ଲିଗାସି? କେବେ ପାଳନ କରିଥିଲେ ଆଜ୍ଞା? କେବେ ଫଟୋ ଖଣ୍ଡେ ଧରିଥିଲେ? ଯେଉଁମାନେ, ମୁଁ ଆପଣଙ୍କୁ ଖାଲି ନାଁ ନେଇ ନେବା କଥା ନୁହଁ, ଅମର ଶତପଥୀ ଯେତେବେଳେ ନ୍ୟାସନାଲ କଂଗ୍ରେସ ପାର୍ଟି ଏନ୍ସିପିକୁ ଯାଇଥିଲେ, ସେତେବେଳେ କେତେ ବିଜୁ ଲିଗାସି କଥା ଧରିକି ଯାଇଥିଲେ ବିଜୁ ଲିଗାସି କି ଆଜ୍ଞା? କେଉଁଠି ଥିଲେ ଏମାନେ? କେବେ ଫଟୋ ଖଣ୍ଡେ ଦେଖିଥିଲେ? କେଉଁଠି ପାଳନ କରୁଥିଲେ କିଛି? ଆଜି ପ୍ରଶ୍ନ ଉଠାଉଛନ୍ତି ବିଜୁ ଲିଗାସି ନାଁରେ ଆଜ୍ଞା ବିଜୁ ଜନତା ଦଳକୁ ଭାଗ ଭାଗ କରିବା ପାଇଁ, ଦୁର୍ବଳ କରିବା ପାଇଁ, ଭାଙ୍ଗି ଦେବା ପାଇଁ ଏବଂ ବିଜେପିର ହାତ ବାରସି ହେଇକି, ହତିଆର ହେଇକି ଯେଉଁ ଅପଚେଷ୍ଟା କରୁଛନ୍ତି ଏ ପରିଣତ ବୟସରେ ଯେଉଁମାନେ, କେବେ ହେଲେ ଗ୍ରହଣଯୋଗ୍ୟ ହେବ ଲୋକଙ୍କ ନିକଟରେ ଆଜ୍ଞା? ଏମାନେ
ଆପଣ ଅଭିଯୋଗ ଆଣୁଛନ୍ତି ସତ ତୁମନାଥ ବାବୁ, କିନ୍ତୁ ଏକଥା ଆପଣ ସ୍ପଷ୍ଟ ଭାବରେ କହିପାରିବେ କି ଯେ ଆପଣଙ୍କ ଦଳରେ ସବୁ ଠିକ୍ ଚାଲିଛି ଏବଂ ଯେଉଁଭଳି ଗଡ଼ବଡ଼ ସାଂଗଠନିକ ଏବଂ ଜିଲ୍ଲା ସ୍ତରରେ ଆମେ ଦେଖିବାକୁ ପାଉଛୁ ସେଭଳି ସ୍ଥିତି ନାହିଁ? ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ନେବି।
ଗୋଟେ ଗୋଟେ ମିନିଟ୍ ଲାଇନ୍ କହିଦେଉଛି। ଗୋଟେ ରାଜନୈତିକ ଦଳରେ ଆଜ୍ଞା ସବୁ ଜିନିଷ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଚାଲିବାଟା ସବୁଠୁ ଶୁଭଙ୍କର।
ଏବଂ ବର୍ତ୍ତମାନ ବିଜୁ ଜନତା ଦଳରେ ଯେଉଁ ପୁନର୍ବିନ୍ୟାସ ଚାଲିଛି, ସେଥିରେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଇନଫ୍ୟୁଜ୍ କରାଯାଉଛି ଏବଂ ସେଇଥିପାଇଁ ପ୍ରତ୍ୟେକ ସ୍ତରରେ ଯେଉଁମାନେ ଆଡଜଷ୍ଟ କରିପାରିବେନି, ଯେଉଁମାନେ ଗୋଟେ ଧାରାରେ ପଡ଼ି ଆସିଥିଲେ, କ୍ଷମତା କୈନ୍ଦ୍ରିକ ହେଇକି ରାଜନୀତି କରିବେ ଭାବିଥିଲେ, ସେମାନେ ଦୂରେଇ ଯିବାଟା ଭଲ। ଆଉ ଯେଉଁମାନେ ପୁଣି ନେତୃତ୍ୱକୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଗକୁ ନେବା ପାଇଁ ବୋଲିକି ବିଜୁ ଜନତା ଦଳ ସହିତ ରହିବେ, ବିଜୁ ବାବୁଙ୍କ ଆଦର୍ଶରେ ରହିବେ।
ଆପଣଙ୍କ ଇଙ୍ଗିତ କାହା? ପ୍ରଭାତ ତ୍ରିପାଠୀଙ୍କ ଆଡକୁ?
ଯୋଉମାନେ ଆଗେ ଯାଇଛନ୍ତି, ସେ ପ୍ରଭାତ ତ୍ରିପାଠୀ କୁହନ୍ତୁ, ପ୍ରଭାତ ବିଶ୍ୱାଳ କୁହନ୍ତୁ, ବିଜୟ ମହାପାତ୍ର କୁହନ୍ତୁ, ଅମର ଶତପଥୀ କୁହନ୍ତୁ, ଦିଲ୍ଲୀପ ରାୟ କୁହନ୍ତୁ, କୋଉଠି ବିଜୁ ଲିଗାସି ଥିଲେ ଆଜ୍ଞା?
ରବି ଜେନା ଛାଡ଼ିଲେ? ରବି ଜେନା ଦଳ ଛାଡ଼ିଲେ?
ନାଇଁ, ଯୋଉମାନେ ଆଜ୍ଞା ନିଜର ସ୍ୱାର୍ଥ ପାଇଁ ଭୟ କରିବେ ଟିକେ, ନିଜ ସ୍ୱାର୍ଥ ପାଇଁ ମାନେ କ୍ଷମତାସୀନ ଦଳର ଚାପର ବଶବର୍ତ୍ତୀ ହେଇପାରିବ, ସମ୍ଭାଳି ପାରିବେନି, ସେମାନେ ଦଳ ଛାଡ଼ି ଯିବେ ଆଜ୍ଞା। ଆହୁରି କିଛି ଲୋକ ବୁଝି ପଳେଇବେ। ଆପଣ ସାରା ଭାରତ ବର୍ଷରେ ଦେଖୁଛନ୍ତି ଆଜ୍ଞା, ଆପଣ ବିଜୁ ଜନତା ଦଳରେ କ'ଣ ଚାଲିଛି ଆଜି ପ୍ରଶ୍ନ କରିପାରୁଛନ୍ତି, ବିଜେପି ଦଳ ଭିତରେ କ'ଣ ଚାଲିଛି କିଏ ପ୍ରଶ୍ନ କରିପାରୁଛି? କାହିଁକିନା ସେଠି ପ୍ରଶ୍ନ ଉଠେଇବାର ସାହସ କାହାର ହେଲେ ନାହିଁ। କାହାର ହେଲେ ନାହିଁ?
ନାଇଁ, ସେ ପ୍ରଶ୍ନ, ନା, ସେ ସେ ପ୍ରଶ୍ନ ଆମେ ଉଠେଇ ପାରିବୁ।
ବିଜେପି ଦଳ ଭିତରେ ସବୁ ଠିକ ଚାଲିଛି ଆଜ୍ଞା। ବିଜେପି ଦଳ ଭିତରେ ସବୁ ଠିକ ଚାଲିଛି।
ତୁମନାଥ ବାବୁ, ଆପଣଙ୍କର ଏଇ କଥାକୁ ହୁଏତ ମୁଁ ଗ୍ରହଣ କରିପାରିବି ନାହିଁ।
ସୁପ୍ରିୟା ମ୍ୟାଡାମ, ବିଜେପି ଦଳ ଭିତରେ ସବୁ ଠିକ ଚାଲିଛି।
ଜଣେ ସାମ୍ବାଦିକ ଭାବରେ ଆମେ ସେ ପ୍ରଶ୍ନ ଯେତେବେଳେ ଆପଣଙ୍କୁ ବିରୋଧୀ ଦଳ ହିସାବରେ ପଚାରି ପାରୁଛୁ, ଶାସକ ଦଳକୁ ମଧ୍ୟ ଆମେ ପଚାରି ପାରିବୁ। ସେ କ୍ଷମତା, ସେ ଦକ୍ଷତା, ସେ କ୍ଷମତା ନାହିଁ, ଆପଣ ଶୁଣନ୍ତୁ, ଆପଣ ଅଭିଯୋଗ ଆମ ବିରୋଧରେ ଆଣନ୍ତୁନି, ପ୍ରଶ୍ନ କରିପାରିବୁନି ଏକଥା ଆପଣ ଆମକୁ କୁହନ୍ତୁନି, ଦୟାକରିକି କ୍ଷମା କରିବେ।
ସେୟା ହିଁ ବିଡ଼ମ୍ବନା ଆଜ୍ଞା, ଶାସକ ଦଳକୁ କେହି ପଚାରିବାକୁ ସାହସ ନାହିଁ। ଆମକୁ ପଚାରୁଛନ୍ତି। କାହିଁ ଆମେ ଦେଖୁନୁ ନା।
କିନ୍ତୁ ସେ ଦକ୍ଷତା, ସେ କ୍ଷମତା ସାମ୍ବାଦିକ ମାନଙ୍କ ପାଖରେ ଅନ୍ତତଃ ଅଛି ପଚାରିବା ପାଇଁ।
ମୁଁ ନାହିଁ ବୋଲି କହୁନି।
କିନ୍ତୁ ମୁଁ ଅନିଲ ବିଶ୍ୱାଳ ମଧ୍ୟ ଆମ ସହିତ ଅଛନ୍ତି।
ସୁପ୍ରିୟା ମ୍ୟାଡାମ, ଆପଣଙ୍କୁ ମୁଁ ଖାଲି ଗୋଟେ କ୍ୱେଶ୍ଚିନ୍ କରୁଛି।
ମୁଁ ଆସିବି। ସାର୍, ମୁଁ ଆସିବି।
ଆପଣଙ୍କ ମିଡିଆ ହିସାବରେ ଆପଣ ଦକ୍ଷତା ଅଛି, ଅଧିକାର ଅଛି, ପଚାରିବାର ସବୁ ସମ୍ଭାବନା ଅଛି।
ଆମ ବାଧ୍ୟବାଧକତା ଅଛି।
ଆପଣ କୁହନ୍ତୁ, ବିରୋଧୀ ଦଳକୁ ଆସିଲା ପରେ ବିଜୁ ଜନତା ଦଳକୁ ଯେତିକି ପ୍ରଶ୍ନ ଆପଣମାନେ କରୁଛନ୍ତି, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ କ୍ଷମତାସୀନ ଦଳକୁ ଯୋଉ ପ୍ରଶ୍ନ ପଚାରିବା କଥା, ତାଠୁ ଅଧିକା ପ୍ରଶ୍ନ କଣ ଆପଣ ବିଜେଡିକୁ ଆପଣ ପଚାରୁନାହାନ୍ତି?
କରାଯାଉଛି। 2024ରୁ ଶାସନ କ୍ଷମତା, 2024 କ୍ଷମତା ଦଖଲ କରିବା ପରେ ଯେଉଁ ପ୍ରକାରର ପ୍ରତିଶ୍ରୁତି ଶାସକ ଦଳ ହେବା ପରେ ଦିଆଯାଇଥିଲା, ତାହା କେତେ ପୂରଣ ହେଇଛି ପ୍ରଶ୍ନ ବାରମ୍ବାର ପଚରାଯାଉଛି ଏବଂ ତାର ପ୍ରତିଫଳନ ଆପଣ ଦେଖିପାରିବେ।
ଆମର ଆପତ୍ତି ନାହିଁ।